ଛୋଟ ଛୋଟ ଗୋଲ୍ ସେଟ୍ କରନ୍ତୁ। ଏକଦମରେ ଗୋଟିଏ ଦିନରେ ହିଁ ଆପଣଙ୍କ ଡାଏଟ୍କୁ ପୁରା ପରିବର୍ତ୍ତନ କରନ୍ତୁ ନାହିଁ। ଧୀରେ ଧୀରେ ଡାଏଟ୍କୁ ପରିବର୍ତ୍ତନ କରନ୍ତୁ ଏବଂ ହେଲ୍ଦି ରୁହନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟେ ଫିଟ୍ର ଆଉ ଏକ ହେଲ୍ଦି ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ କିଭଳି ଫିଟ୍ ଆଉ ଫାଇନ୍ ରହିପାରିବେ ସେ ବିଷୟରେ ଟିପ୍ସ ଦେଇଥାଉ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଟପିକ୍ କ'ଣ ରହିଛି। ହାର୍ଟ ଆଟାକ୍ ନ ହେବା ପାଇଁ କି ପଦକ୍ଷେପ ନେବେ? ନ୍ୟୁରୋପାଥିକ୍ ପେନ୍ କ'ଣ? ପୋଷକ ଖାଦ୍ୟର ମହତ୍ତ୍ୱ ଆମ ଶରୀର ପାଇଁ କେତେ ଜରୁରୀ ଏବଂ ଯୋଗ। ପ୍ରତିବର୍ଷ ସେପ୍ଟେମ୍ବର 29କୁ ୱାର୍ଲଡ ହାର୍ଟ ଦିବସ ଭାବେ ପାଳନ କରାଯାଏ। 2023 ବର୍ଷର ଥିମ୍ ରହିଛି "Use heart for every heart"। Heart ବା ହୃଦୟକୁ ଆପଣ କିଭଳି ରଖିବେ ସୁସ୍ଥ ଆଉ କିଭଳି ରଖିବେ ହେଲ୍ଦି, ଆସନ୍ତୁ ଜାଣିବା। ହାର୍ଟ ହେଉଛି ଶରୀରର ଏକ ମୁଖ୍ୟ ଅଙ୍ଗ। ହାର୍ଟ ବା ହୃଦୟ ବନ୍ଦ ହେଲେ ମଣିଷ ସଙ୍ଗେ ସଙ୍ଗେ ମରିଯାଏ। ତେବେ ହାର୍ଟକୁ କିଭଳି ରଖିବେ ହେଲ୍ଦି?
ହାର୍ଟ ଗୋଟେ ପମ୍ପ, ଯେଉଁଟାକି ପୁରା ଶରୀରକୁ ବ୍ଲଡ଼ଟାକୁ ସର୍କୁଲେସନ୍ କରିବାରେ ହେଲ୍ପ କରେ। ଯଦି ଆପଣଙ୍କର ହାର୍ଟଟା ବନ୍ଦ ହେଇଯାଉଛି, ତ ବ୍ଲଡ଼ ତ ରହିବ, କିନ୍ତୁ ସେଇଟା ଆଉ ବୁଲିବନି, ସର୍କୁଲେଟ୍ ହେବନି। ତେଣୁ କୌଣସି ଅର୍ଗାନ, ଆପଣଙ୍କର ବ୍ରେନ୍ଠୁ ଆରମ୍ଭ କରି ଆପଣଙ୍କର କିଡ଼ନୀ, ୟୁରିନ୍, ସବୁ ଜିନିଷ ଆପଣଙ୍କର କେବେ ସେ ଠିକ୍ ଟାଇମ୍ରେ ରକ୍ତଟା ପାଇବେନି, ସୋ that ଆପଣଙ୍କର ସବୁ ସେଲ୍ସ ଡାଏ ହେଇଯିବ। ତେଣୁ ହାର୍ଟ ଆଟାକ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ହାର୍ଟ ଆଟାକ୍ ହେଲେ ବା ହାର୍ଟଟା ବନ୍ଦ ହେଇଗଲେ ଆପଣଙ୍କର ଇମିଡ଼ିଏଟ୍ ଡେଥ୍ ହେଇଯାଉଛି, କାରଣ କୌଣସି ସେଲ୍ସ ଅକ୍ସିଜେନ୍ ପାଇପାରୁନାହାନ୍ତି।
ହାର୍ଟକୁ କ୍ଲିନ୍ ଆଣ୍ଡ କ୍ଲିୟର କିଭଳି ରଖିବା? ହାର୍ଟକୁ ସୁସ୍ଥ ରଖିବା କିପରି? କ'ଣ ପଦକ୍ଷେପ ନେଲେ ଆପଣଙ୍କ ହୃଦୟ ଭଲ ରହିବ?
ହାର୍ଟଟା ଗୋଟେ ପମ୍ପ, ଯେଉଁଟା ମୁଁ ବୁଝେଇଥିଲି। ହାର୍ଟ ଦିନ ରାତି କାମ କରୁଛି। ହାର୍ଟଟା କେବେ ବି ରେଷ୍ଟ ନେଉନାହିଁ। ଆପଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହାର୍ଟ ଆପଣଙ୍କ ସାଙ୍ଗରେ ଅଛି। ଗୋଟେ ସେକେଣ୍ଡ ପାଇଁ ବି କେବେ ହାର୍ଟ ବନ୍ଦ ହେଉନାହିଁ। ତ ହାର୍ଟ ଏତେ କାମ କରୁଛି, ତାକୁ ବି ନିଜକୁ ଖାଦ୍ୟ ଦରକାର, ନହେଲେ ସେ କେମିତି ବଞ୍ଚିବ? ସେଥିପାଇଁ ଭଗବାନ କ'ଣ କରିଛନ୍ତି ନା, ହାର୍ଟ ଉପରେ ତିନିଟା ରକ୍ତନଳୀ ତିଆରି କରିଛନ୍ତି, ତାକୁ ଆମେ କରୋନାରୀ ଆର୍ଟରୀ କହୁ। ଯଦି ସେ ରକ୍ତନଳୀ ଭିତରେ କିଛି ବ୍ଲକେଜ୍ ଆସିଯାଏ, ସେ ରକ୍ତନଳୀଟାର ବାଟ ଯଦି ବନ୍ଦ ହେଇଯାଏ, ତାହେଲେ ଯେଉଁ ହାର୍ଟର ଯେଉଁ ପୋର୍ସନକୁ ସେଇଟା ନ୍ୟୁଟ୍ରିସନ୍ ଯୋଗାଉଛି, ସେଇଟା ହଠାତ୍ କରି ନ୍ୟୁଟ୍ରିସନ୍ ପାଏନି ବା ଅକ୍ସିଜେନ୍ ପାଏନି। ତ ସେଇ ପାର୍ଟ ଅଫ୍ the ହାର୍ଟଟା ଇମିଡ଼ିଏଟଲି ମରିଯାଏ। ତ ତାକୁ ପ୍ରିଭେଣ୍ଟ କରିବା ପାଇଁ ସାଙ୍ଗେ ସାଙ୍ଗେ ଆମେ ରକ୍ତନଳୀକୁ ଯାଇ ଖୋଲୁ। ତ ସେଇଟାକୁ ହିଁ କୁହାଯାଏ ହାର୍ଟ ଆଟାକ୍। ତେଣୁ ଆପଣଙ୍କର ହାର୍ଟ ହେଲ୍ଦି କେମିତି ରହିବ? ଯଦି ସେଇ ରକ୍ତନଳୀ ମାନେ କ୍ଲିନ୍ ଆଣ୍ଡ କ୍ଲିୟର ରହିବେ। ମାନେ ସେ ରକ୍ତନଳୀରେ ଗୋଟେ ଟାଇପ୍ର ଗୋଟେ ଶିଉଳି ଜମିଯାଏ ବା ତାକୁ ଆମେ ଆଥେରୋସ୍କ୍ଲେରୋସିସ୍ କହୁ। ତା ଭିତରେ ଯଦି ଗୋଟେ ଶିଉଳି ଜମିଯାଉଛି, ତ ରାସ୍ତାର ଡାଇମିଟରଟା ନ୍ୟାରୋ ହେଇଯାଉଛି, ତା ଭିତରେ ଉପଯୁକ୍ତ ପରିମାଣରେ ରକ୍ତ ଯାଇପାରୁନି। ଆଉ ବେଳେବେଳେ ସେଇଟା କମ୍ପ୍ଲିଟଲି ବନ୍ଦ ହେଇଯାଉଛି, ଯେଉଁଟାକି ଆମେ 100% ବ୍ଲକେଜ୍ କହୁ। ଯଦି 100% ବ୍ଲକେଜ୍ ହେଇଗଲା, ତାହେଲେ ଇମିଡ଼ିଏଟଲି ହାର୍ଟ ଆଟାକ୍ ହେବ। ତାର କାରଣ ଗୁଡ଼ାକ କ'ଣ? କାରଣ ଗୁଡ଼ା ହେଉଛି ଯେ ଏକ ନମ୍ବର କାରଣ ହେଉଛି ଡାଇବେଟିସ୍, ଆପଣଙ୍କର ବ୍ଲଡ଼ ସୁଗାର। ଯଦି high blood sugar, they are very prone to heart attack. Second କାରଣ ହେଉଛି ହାଇ ବ୍ଲଡ଼ ପ୍ରେସର। ଥାର୍ଡ଼ କାରଣ ହେଉଛି କୋଲେଷ୍ଟ୍ରଲ୍। ପର୍ଟିକୁଲାରଲି ଏବେ ୟଙ୍ଗ ପିଢ଼ିମାନଙ୍କୁ ଯେଉଁଟା ହାର୍ଟ ଆଟାକ୍ ହେଉଛି, ତାଙ୍କର ମେନ୍ କାରଣ ଏବେ ଦେଖାଯାଉଛି ଯେ ସ୍ମୋକିଂ। ତାପରେ ହେଉଛି ଷ୍ଟ୍ରେସ୍। ଦେର୍ ମାନେ ତାଙ୍କର ଭେରିୟସ୍ କାଇଣ୍ଡ ଅଫ୍ ଷ୍ଟ୍ରେସ୍ ରହୁଛି, ଯେଉଁଟାକୁ ସେ କୋପ୍ ଅପ୍ କରିପାରୁନାହାନ୍ତି। ଆଉ ଗୋଟେ ହେଲା ସିଡେଣ୍ଟାରୀ ଲାଇଫଷ୍ଟାଇଲ୍। ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ମାନେ ଘରେ ବସି ରହିବା, ୱାର୍କ ଫ୍ରମ୍ ହୋମ୍, ଦିନ ରାତି ବସି କମ୍ପ୍ୟୁଟର ଟେବୁଲରେ କାମ କରିବା, କିଛି ଏକ୍ସରସାଇଜ୍ ନାହିଁ। ଆଉ ଗୋଟେ ହେଲା obesity, alcohol. So all these things are related to the increase incidence of heart attack. ଆମ ଦେଶରେ ବର୍ତ୍ତମାନ ହାର୍ଟ ଆଟାକ୍ ପରିମାଣ ବହୁତ ଭାବରେ ବଢ଼ିଯାଇଛି। ଆଗେ ଏଇଟା ବହୁତ ବୃଦ୍ଧ ବ୍ୟକ୍ତିଙ୍କ ବା ଓଲ୍ଡ ଏଜ୍ ଲୋକମାନଙ୍କୁ ଦେଖାଯାଉଥିଲା, କିନ୍ତୁ ଏବେ ରିସେଣ୍ଟଲି ବହୁତ କମ୍ ବର୍ଷର ଲୋକମାନଙ୍କୁ ମଧ୍ୟ ଦେଖାଯାଉଛି। Up to 23, 24 years ଲୋକମାନେ ମଧ୍ୟ ଏବେ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି। ସେଥିପାଇଁ ଜିମ୍କୁ ଆମେ ଯେତେବେଳେ କହୁଛୁ, ଜିମ୍ରେ ୱେଟ୍ ଲିଫ୍ଟିଂ is ଆଉ ଯେତେ ପ୍ରକାର ଏଣ୍ଡୁରାନ୍ସ ଏକ୍ସରସାଇଜ କମ୍ପ୍ଲିଟଲି ପ୍ରୋହିବିଟେଡ୍। ଆପଣ ଯଦି ଜିମ୍ ଯିବେ ଫର୍ ଏ ହେଲ୍ଦି ହାର୍ଟ କି ହେଲ୍ଦି ଲାଇଫଷ୍ଟାଇଲ୍, ତାହେଲେ ଆପଣଙ୍କୁ only aerobic exercise is allowed, ଯେଉଁଟାକି ଆପଣ ଭାବନ୍ତୁ cardio exercises, different type of stretching, ବା ଆପଣ ଟ୍ରେଡମିଲ୍ରେ ଯଦି ରନିଂ କରିବେ ଅପ୍ ଟୁ ସର୍ଟନ୍ ସ୍ପିଡ୍, ଆଉ ଧୀରେ ଧୀରେ ତା ଲେବୁଲ୍ ସ୍ପିଡ୍ ୱିକଲି ଆପଣ ବଢ଼ାନ୍ତୁ। ଏମିତି ନାହିଁ ଯେ ମୁଁ ଦିନରେ ଏକାଥରେ 50 ସ୍ପିଡ଼୍ରେ ଚାଲିବି, ହେଇପାରିବନି। ଆପଣଙ୍କର ବଡି ସେ ପର୍ଯ୍ୟନ୍ତ କୋପ୍ ଅପ୍ କରିନି। ତେଣୁ ଯଦି ଆପଣ slowly and steadily you can go, ଦେଖିବେ ଆପଣଙ୍କର ବଡି କୋପ୍ ଅପ୍ କରିପାରୁଛି, you can go slowly and steadily and never take any kind of medicine for building your body. ସବୁଠୁ ବେଷ୍ଟ ଏକ୍ସରସାଇଜ୍ ହେଉଛି, ଜିମ୍ କିଛି ଦରକାର ନାହିଁ, ଆପଣ ଜଷ୍ଟ ବ୍ରିସ୍କ ୱାକିଂ କରନ୍ତୁ। ଦିନକୁ ଅଧଘଣ୍ଟା ଆପଣ ଚାଲନ୍ତୁ ଟିକେ ଜୋରରେ ସ୍ପିଡ଼ରେ, ତାକୁ ଆମେ ବ୍ରିସ୍କ ୱାକିଂ କହୁ। ସେଇଟା ସବୁଠୁ ବେଷ୍ଟ ୱାକିଂ। ନହେଲେ ଆପଣ ଟିକେ ହାଲକା ଜଗିଂ ବି କରିପାରିବେ, କିନ୍ତୁ ମାଇଣ୍ଡଫୁଲ୍ ଏକ୍ସରସାଇଜ୍।
ଛୋଟ ପିଲା ଦେଖିବେ ବହୁତ ଓଜନ, ମାନେ ତାଙ୍କର ମେଦବହୁଳ ହେଇଯାଉଛି। ଛୋଟବେଳୁ ସେମାନେ ତାଙ୍କୁ ମାଆ ମାନେ ତାଙ୍କୁ ଦେଉଛନ୍ତି ବହୁତ ପ୍ରକାର ଜଙ୍କ ଫୁଡ଼୍, ଯେଉଁଟା ପ୍ୟାକେଜ୍ ଫୁଡ଼୍। ପିଲାମାନେ ଟିଭି ଦେଖିବା ବାହାନାରେ କି ଯାହା ବାହାନାରେ ଖାଇ ଚାଲିଛନ୍ତି, ମାଆ ମାନେ ବି ଖୁସିରେ ଖୁଆଇ ଚାଲିଛନ୍ତି। ତ ଅଲ୍ this ମାନେ ବ୍ୟାଡ୍ ଲାଇଫଷ୍ଟାଇଲ୍। ହାର୍ଟ ଆଟାକ୍ ହେଉଛି ଦୁନିଆର ନମ୍ବର ୱାନ୍ କିଲର। ଆମେ ତାକୁ ଯଦି ଗୋଟେ ମୃତ୍ୟୁର ଆନାଲିସିସ୍ କରାଯାଏ, ୱାର୍ଲଡରେ ଯେତେ ଲୋକ ମରୁଛନ୍ତି, ଯଦି ସବୁଠୁ ଅଧିକା ଲୋକ କେଉଁଥିରେ ମରୁଛନ୍ତି ଗୋଟେ ଡିଜିଜ୍, ସେଇଟା ହେଉଛି heart attack, number one killer। ଆଉ ତାକୁ ଯଦି ଆମେ ଦେଖିବା, only 2 to 3% are genetic, ଯେଉଁଟାକି ଆମେ କିଛି କରିପାରିବାନି, ଆମ ହାତରେ ନାହିଁ। କିନ୍ତୁ ତାକୁ ଛାଡ଼ିଲେ ବାକି 95 to 98% it is in our hand। ଏଇଟା ଗୋଟେ ଆମ ନିଜର ଲାଇଫଷ୍ଟାଇଲ୍ ହିଁ ଜିନିଷଟା କରାଉଛି। ତେଣୁ ପ୍ରିଭେନ୍ସନ୍, ଆପଣ ଯଦି ସଚେତନ ହେବେ ଏବଂ କିଛି ଜିନିଷକୁ ଆପଣ ମାନିକି ଚଲିବେ, ତାହେଲେ ଆପଣଙ୍କ heart attack up to 98% ଆପଣ ରୋକିପାରିବେ। ସେ ଜିନିଷ ଗୁଡ଼ା କ'ଣ ନା, ଆପଣ ରେଗୁଲାର ଗୋଟେ ନିଜର ସୁଗାର ଚେକ୍ କରନ୍ତୁ। ନେକ୍ସଟ ହେଲା ଆପଣଙ୍କର ବ୍ଲଡ଼ ପ୍ରେସର। ଆପଣଙ୍କର ବ୍ଲଡ଼ ପ୍ରେସର କେଉଁଠି ଡକ୍ଟରଙ୍କ ପାଖକୁ ଯିବା ଦରକାର ନାହିଁ, ଗୋଟେ ଡିଜିଟାଲ ମେସିନ୍ ଆଣି ଘରେ ମାପନ୍ତୁ। ପ୍ରତି 7 ଦିନ ଥରେ ନିହାତି ଚେକ୍ କରନ୍ତୁ। ଥାର୍ଡ଼ କାରଣ ହେଲା ବ୍ଲଡ଼ କୋଲେଷ୍ଟ୍ରଲ୍। ଗୋଟେ ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟ ଥାଏ, ସେଇଟା 6 ମାସକୁ ଥରେ ନିହାତି କରିବା ଦରକାର। ତା ଦେହରେ ସବୁଠୁ ଡେଞ୍ଜରସ୍ କୋଲେଷ୍ଟ୍ରଲ୍ ହେଲା LDL cholesterol. ଯଦି LDL cholesterol ଆପଣଙ୍କର 100ରୁ ଅଧିକା ରହୁଛି, ଆପଣଙ୍କୁ ମେଡ଼ିସିନ ଖାଇବା ଦରକାର ବା ଆପଣଙ୍କର ତେଲ ମସଲା ଜିନିଷ କମ୍ ଖାଇବା ଦରକାର। ତାପରେ ହେଲା ରେଗୁଲାର ଏକ୍ସରସାଇଜ୍। ରେଗୁଲାର ଏକ୍ସରସାଇଜ୍ ମାନେ ଆଟଲିଷ୍ଟ ଦିନକୁ 30 ମିନିଟ୍ ନିଜ ପାଇଁ ଦିଅନ୍ତୁ। ସାଉଣ୍ଡ ସ୍ଲିପ୍ ଆପଣ ହେବା ଦରକାର, ଆଟଲିଷ୍ଟ 6 ଆୱାର୍ସ, 6 ଘଣ୍ଟା ୱିଦାଉଟ୍ ଏନି ଡିଷ୍ଟର୍ବାନ୍ସ ଆପଣଙ୍କର ସ୍ଲିପ୍ ହେବା ଦରକାର। 10 ମିନିଟ୍ ଆପଣ ଯଦି ବ୍ରିଦିଂ ଏକ୍ସରସାଇଜ୍, ଡିପ୍ ବ୍ରିଦିଂ କରିପାରିବେ ବା ଏନି ପ୍ରାଣାୟାମ ଆପଣ କରିପାରୁଛନ୍ତି, that is also very good। And relax mind ପାଇଁ ଆପଣ 10 ମିନିଟ୍ ମେଡ଼ିଟେସନ୍ କରିପାରନ୍ତି, କାରଣ ଗୋଟେ ହେଲ୍ଦି ମାଇଣ୍ଡ ହିଁ ଗୋଟେ ହେଲ୍ଦି ବଡି ତିଆରି କରିପାରିବ। ଯଦି ଆପଣଙ୍କର ଅଲରେଡ଼ି ସୁଗାର ଅଛି, ତାହେଲେ ଆପଣଙ୍କର ଟାର୍ଗେଟ୍ ଗୋଟେ HbA1c level ଥାଏ ବା ଟାର୍ଗେଟ୍ ସୁଗାର ଥାଏ। ଆପଣ ତିନିଟା ଚାରିଟା କେତେଟା ମେଡ଼ିସିନ ଖାଆନ୍ତୁ, that doesn't matter, କିନ୍ତୁ ଆପଣଙ୍କର ସୁଗାର ଲେବୁଲଟା ଟାର୍ଗେଟ୍ ମାନେ ଆପଣ କଣ୍ଟ୍ରୋଲ ଲେବୁଲ୍ ରହିବା ଦରକାର। ଆପଣଙ୍କର ଫାଷ୍ଟିଂ ବ୍ଲଡ଼ ସୁଗାରଟା 120ରୁ 130 ଭିତରେ ରହିବା ଦରକାର, ଆଉ ପୋଷ୍ଟ ପ୍ରାଣ୍ଡିଆଲଟା 140ରୁ 150 କି 160 ଭିତରେ ରହିବା ଦରକାର। କିଛି ନହେଲେ HbA1c ଗୋଟେ ଲେବୁଲ୍, ଯେଉଁଟାକି ଆପଣଙ୍କର 6ରୁ 6.5 ଭିତରେ ରହିବା ଦରକାର। ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ସୁଗାରଟା କଣ୍ଟ୍ରୋଲ ଅଛି। ତା ପାଇଁ ହୁଏତ ଆପଣ ନ୍ୟାଚୁରାଲ ମାନେ ଆପଣ ଲାଇଫଷ୍ଟାଇଲ୍ ହଉ କି ଆପଣ ଯଦି ଲାଇଫଷ୍ଟାଇଲ୍ ନ ହେଉଛି, ମେଡ଼ିସିନ ହଉ। କିନ୍ତୁ ଯଦି ଆପଣ ମେଡ଼ିସିନ ଗୋଟେ, ମୁଁ ତିନିଟା ମେଡ଼ିସିନ ଖାଇ ଖାଇବି, ମୁଁ ଗୋଟେ ମେଡ଼ିସିନ ଖାଇବି, ଦେଖିବି, କିନ୍ତୁ ଆପଣଙ୍କ ସବୁବେଳେ HbA1c level 7-8 ଉପରେ ରହୁଛି, ତାହେଲେ ଆପଣଙ୍କ ସୁଗାର କଣ୍ଟ୍ରୋଲ ହେଉନି। ସୁଗାର ମାନେ ସେମିତି ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସର ପାଇଁ କେତେ ଜଣଙ୍କର ଗୋଟେ ମେଡ଼ିସିନରେ କଣ୍ଟ୍ରୋଲ ହେଉଛି, କେତେ ଜଣଙ୍କର ତିନିଟା ମେଡ଼ିସିନରେ କଣ୍ଟ୍ରୋଲ ହେଉଛି। ଅଲ୍ଟିମେଟ୍ ଗୋଲ୍ is ଆପଣଙ୍କର ଯେଉଁ ଟାର୍ଗେଟ୍ ଲେବୁଲଟା ଆଚିଭ୍ ହେବା ଦରକାର। ଟାର୍ଗେଟ୍ ବ୍ଲଡ଼ ପ୍ରେସର 120/80, ସେଇଟା ଆଚିଭ୍ ହେବା ଦରକାର। ଟାର୍ଗେଟ୍ ବ୍ଲଡ଼ ସୁଗାର ଲେବୁଲ୍ 110ରୁ 120, ସେଇଟା ଆଚିଭ୍ ହେବା ଦରକାର। ଆଉ ଟାର୍ଗେଟ୍ LDL cholesterol, ସେମିତି କୋଲେଷ୍ଟ୍ରଲ୍ ପାଇଁ ଆପଣଙ୍କର LDLଟା ଲେସ୍ ଦେନ୍ 100 ଆଚିଭ୍ ହେବା ଦରକାର। ପ୍ରଥମ ସିମ୍ପଟମ୍ସ ହେଲା ତାକୁ ଚେଷ୍ଟ ପେନ୍ ହେବ। ଚେଷ୍ଟ ପେନ୍ଟା କେଉଁଠି ବି ହେଇପାରେ ଛାତିରେ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମଝିରେ ଚେଷ୍ଟ ପେନ୍ ହେବ, ବାଁ ପରେ କି ଡାହାଣ ପଟେ, ମଝିରେ। ଯଦି ଜଣଙ୍କର ଠିକ୍ ମଝିରେ ଚେଷ୍ଟ ପେନ୍ ହେଉଛି, ଆଉ ଏମିତିଆ ଚେଷ୍ଟ ପେନ୍ ଯେଉଁଟାକି ଆପଣଙ୍କୁ ଲାଗିବ ଯେ ଆପଣଙ୍କୁ କିଏ ଗୋଟେ ବହୁତ ଜୋରରେ ଜାବୁଡ଼ିକି ଧରିଛି, ମାନେ ସ୍କୁଇଜ୍ କରିଦେଇଛି ପୁରା, ଆପଣ ଆଉ ଅଣନିଶ୍ୱାସ ଛାଟିପିଟି ହେଉଛନ୍ତି, ଯାଇପାରୁନି, ବା ଆପଣଙ୍କ ଛାତି ଉପରେ ଗୋଟେ 30ରୁ 40 କିଲୋର ପଥର ରଖାହେଇଛି, ତ ଏଇ ଯଦି ଅଣନିଶ୍ୱାସୀ ଲାଗିଲା ଭଳିଆ ଚେଷ୍ଟ ପେନ୍ ହେଉଛି ଆଉ ପର୍ଟିକୁଲାରଲି ମଝିରେ ହେଉଛି, ତା ସାଙ୍ଗରେ ଗମ ଗମ ଝାଳ ବୋହିବ, ମାନେ ଏତେ ଝାଳ ବୋହିବ ଯେ ଆପଣଙ୍କର ପ୍ୟାଣ୍ଟ ସାର୍ଟ ଓଦା ହେଇଯିବ। ଧର ଜଣେ ଏସିରେ ବସି ତାର ଝାଳ, ଏସିରେ ବସିଲେ ଝାଳ କାହିଁ ବାହାରିବ? କିଛି ଗୋଟେ ଟେନସନ୍ ହେଲା, ହଠାତ୍ ତା ଝାଳ ବୋହିବା ଆରମ୍ଭ କଲା, ତାହେଲେ ଜାଣିବେ ଯେ ତାକୁ ହାର୍ଟ ଆଟାକ୍ ହେଉଛି। ଆଉ ମନେ ରଖନ୍ତୁ, ଯାହାର ଡାଇବେଟିସ୍ ଅଛି ତାକୁ କେବେ ଚେଷ୍ଟ ପେନ୍ ହେବନି। ତେଣୁ ଲୋକମାନେ ଡାଇବେଟିସ୍ ହେଲେ ଭାବନ୍ତି ଯେ ମୋର ଚେଷ୍ଟ ପେନ୍ ହେଉନି, କିନ୍ତୁ ଯଦି ଡାଇବେଟିସ୍ ଲୋକକୁ ଗମ ଗମ ଝାଳ ବୋହୁଛି, ଅଣନିଶ୍ୱାସ ଲାଗୁଛି, ତାହେଲେ ତାର ଦୁଇଟା କାରଣ ଯୋଗୁଁ ହେଇପାରେ। ଗୋଟେ ହେଲା ତାର ସୁଗାର ଲେଭେଲ୍ କମ୍ ହୋଇଯାଇପାରେ। ତାକୁ ସାଙ୍ଗେ ସାଙ୍ଗେ ଚିନି ପାଣି ବା ଗ୍ଲୁକୋଜ୍ ପାଣି ଇମିଡ଼ିଏଟଲି ପିଲାନ୍ତୁ, ସୁଗାର ଚେକ୍ କରନ୍ତୁ ଗ୍ଲୁକୋମିଟରରେ। ଯଦି ସେଇଟା କରିବା ଦ୍ୱାରା ପରେ ବି ଆପଣ ସାଙ୍ଗେ ସାଙ୍ଗେ ଗୋଟେ ECG କରନ୍ତୁ। ECG ଦେଖିବେ, ଯଦି ଠିକ୍ ଅଛି ତ ଭଲ କଥା। ଯଦି ECG changes, ଜାଣିବେ ହାର୍ଟ ଆଟାକ୍ ହେଉଛି। ତ ହାର୍ଟ ଆଟାକ୍କୁ କେବେ ନେଗ୍ଲେକ୍ଟ କରନ୍ତୁ ନାହିଁ। ତାପରେ ଆପଣ ଇମିଡ଼ିଏଟଲି ଗୋଟେ ମେଡ଼ିସିନ ଅଛି ଆମେ ଦେଉ ଯଦି ଆମର ହେଲା ହାର୍ଟ ଆଟାକ୍, ଆମେ କହୁ ଆସ୍ପିରିନ୍ ମେଡ଼ିସିନ ଖାଅ, କ୍ଲୋପିଡୋଗ୍ରେଲ୍ ମେଡ଼ିସିନ ଖାଅ, ଷ୍ଟାଟିନ୍ସ ମେଡ଼ିସିନ ଖାଅ। ତ ଡ୍ୟୁରିଂ ଟ୍ରାନ୍ସପୋର୍ଟ ଆପଣ ସେଇ ଜାଗାରୁ ଯେଉଁଠି ହସ୍ପିଟାଲ, ଯେଉଁଠି ଆଞ୍ଜିଓଗ୍ରାମ କି ଆଞ୍ଜିଓପ୍ଲାଷ୍ଟି ସୁବିଧା ଅଛି, ସେଠିକି ଆସିବା ପର୍ଯ୍ୟନ୍ତ କିଛି ମେଡ଼ିସିନ ଆପଣଙ୍କୁ ଦିଆଯାଏ, ତାକୁ ଲୋଡ଼ିଂ ଡୋଜ୍ ମେଡ଼ିସିନ ଆମେ କହୁ। ତେଣୁ ସେଇ ମେଡ଼ିସିନ ଖାଇକି ଆପଣ ଆସିଲେ ଆପଣ ସେଫଲି ଆସିପାରିବେ। ତ ଆପଣ ପହଞ୍ଚିଲା ବେଳକୁ ଏପଟେ ଟିମ୍ ବି ରେଡ଼ି ଥିବ, ଆପଣଙ୍କର ଟେକ୍ କେୟାର କରିପାରିବ। ତେଣୁ awareness is very very important and please spread this awareness।
ନ୍ୟୁରୋପାଥିକ୍ pain ବା ନର୍ଭ ପେନ୍ କ'ଣ? ଆପଣମାନେ ସାଧାରଣତଃ ଅଣ୍ଟା ବିନ୍ଧା ଏବଂ ମୁଣ୍ଡ ବ୍ୟଥା ଭଳି ସମସ୍ୟା ସହିତ ଅଳ୍ପେ ବହୁତେ ଅବଗତ ଥିବେ, କିନ୍ତୁ ଆପଣମାନେ ସଚେତନ ନଥିବେ ନର୍ଭ ପେନ୍ ବିଷୟରେ। ନର୍ଭ ସିଷ୍ଟମରେ ଯଦି କିଛି ଡ୍ୟାମେଜ୍ ଥାଏ କିମ୍ବା ପ୍ରପର୍ ୱାର୍କ କରିନଥାଏ, ତେବେ ଆପଣମାନଙ୍କୁ ନର୍ଭ ପେନ୍ ହୋଇଥାଏ। ତେବେ ଆପଣ କିଭଳି ଜାଣିବେ ଆପଣଙ୍କୁ ନର୍ଭ ପେନ୍ ହେଉଛି, ଆଉ ଯଦି ହେଉଛି ତାର ଉପଚାର କ'ଣ ରହିଛି, ଆସନ୍ତୁ ଜାଣିବା।
ନର୍ଭ ପେନ୍ କହିଲେ ଆପଣମାନେ ନିହାତି ଜାଣିପାରିବେ। ଦେଖନ୍ତୁ, ସକାଳୁ ଉଠିଲେ କି କେଉଁ ଟାଇମ୍ରେ କାମ ଦାମ କରୁଛନ୍ତି, ଏଇ ହାତ ଆଙ୍ଗୁଠି ଗୁଡ଼ା ଝିମଝିମ ହେଇଯାଉଛି କି କାଲୁଆ ଲାଗୁଛି, ଛୁଞ୍ଚି ଫଳିଲା ଭଳିଆ ଲାଗୁଥାଇପାରେ। ଯେଉଁମାନେ ଡାଇବେଟିସ୍ ରୋଗୀ, ବହୁତ ବର୍ଷ ହେଲାଣି ଡାଇବେଟିସ୍, ତାଙ୍କ ପାଦ ତଳଟା ସ୍ପେସିଫିକଲି ଛୁଞ୍ଚି ଫୋଡ଼ିଲା, ଜଳାପୋଡ଼ା ହେବା, ଝିମଝିମ ଲାଗିବା, କାଲୁଆ ଲାଗିବା, କଣ୍ଟାରେ ଚାଲିଲା ଭଳିଆ ଲାଗିବା, ଏମିତି ବି ସେମାନେ ଫିଲ୍ କରୁଥାଇ ପାରନ୍ତି। ଆଉ ଗୋଟେ ଟାଇପ୍ର ଲୋକ ହେଲେ ଯେଉଁମାନଙ୍କର ଯଦି ସ୍ଲିପ୍ ଡିସ୍କ ଅଛି, ଅଣ୍ଟାରେ ଡିସ୍କ ଦବିଛି କି ଏପଟେ ସାମ୍ନାରେ ଅଣ୍ଟା ପାଖରେ ଗୋଟେ ଛୋଟ ନର୍ଭ ଦବିଲେ ଜଙ୍ଘର ସାଇଡ଼୍ଟା, ଆଉଟର ସାଇଡ଼୍ଟା ଝିମଝିମ ଲାଗିପାରେ, ଛୁଞ୍ଚି ଫଳି ଲାଗିପାରିବେ। ଯଦି ଏମିତି ପ୍ରକାର ସମସ୍ୟା ହେଉଛି, ଏଟା ହେଉଛି ନର୍ଭ ଜନିତ ସମସ୍ୟା ବା neuropathic pain, nerve related pain. Diabetes ପେସେଣ୍ଟଙ୍କର, thyroid ପେସେଣ୍ଟଙ୍କର, ଯେଉଁମାନଙ୍କର ହର୍ପିସ୍ ଜୋଷ୍ଟର, ବୟସ୍କ ଲୋକଙ୍କର ଗୋଟେ ଗୋଟେ ସ୍କିନ୍ର ବିମାରୀ ହୁଏ, ନାଲି ନାଲି ପଡ଼ିକି ହୁଏ, ରାସ୍ ହେଇଯାଏ, ହର୍ପିସ୍ ଭାଇରସ୍ ଇନଫେକ୍ସନ୍ ହୁଏ, ସ୍ପେଶାଲି ଛାତିରେ ହୁଏ, ବେକରେ, ପିଠିରେ, ମୁହଁରେ ବି ହେଇପାରେ। ସେଇଟା ହର୍ପିସ୍ଟା ଶୁଖିଗଲା ପରେ ସେଇ ଜାଗାରେ ସବୁ ଛାତି ନେଇକି ପୁରା କରେଣ୍ଟ ସକ୍ ଭଳିଆ ମାରିବ, ଝିମଝିମା ଲାଗିବ, ଛୁଞ୍ଚି ଫୋଡ଼ିଲା, ଜଳାପୋଡ଼ା ହୁଏ। ଏଇ ସବୁ ପ୍ରକାର ଜିନିଷଟା ହେଲା ନର୍ଭ ରିଲେଟେଡ଼୍ ପେନ୍। ତା ମାନେ ଏଇ ବ୍ୟଥାଟା ଆପଣଙ୍କର ଜଏଣ୍ଟରୁ, ମସଲ୍, ବୋନ୍, ଲିଗାମେଣ୍ଟରୁ ଆସୁନି। ନର୍ଭ ଗୁଡ଼ା ବିଭିନ୍ନ ଡିଜିଜ୍ ପ୍ରୋସେସ୍ରେ ଇଞ୍ଜୁରି ହେଇକି, କମ୍ପ୍ରେସନ୍ ହେଇକି ଏଇଟା ପେନ୍ ହୁଏ। ଯେମିତି ମୁଁ କହିଲି, କିଛିଟା ରୋଗର ଉଦାହରଣ ଦେଲି। ତାପରେ ଆଉ ଗୋଟେ କିଛି କଣ୍ଡିସନରେ ହୁଏ, ନର୍ଭଟା କମ୍ପ୍ରେସନ୍ ହେଇଯାଏ। ସପୋଜ୍ ମୁଁ ଗୋଟେ କମନେଷ୍ଟ ନର୍ଭ କମ୍ପ୍ରେସନ୍ କହିବି, ସେଇଟା କୁହନ୍ତି କାର୍ପାଲ ଟନେଲ୍ ସିଣ୍ଡ୍ରୋମ୍। ତାମାନେ ଏଇ ହାତରେ, କାର୍ପାଲ ମାନେ ହାତର ବୋନ୍ ଗୁଡ଼ା, ଏଇ ହାତର ରିଷ୍ଟର, ସ୍ପେଶାଲି କଚଟି ରିଷ୍ଟ ପାଖରେ ଯେଉଁ ବୋନ୍ ଅଛି, ସେ ବୋନ୍ ଉପରେ ଗୋଟେ ଟନେଲ୍ ଭଳିଆ ଥାଏ, ଯେମିତି ଟନେଲରେ ଟ୍ରେନ୍ ଯାଉଛି, ତା ଭିତରେ ଗୋଟେ ଛୋଟ ନର୍ଭ ଗୋଟେ ଯାଉଛି, ସ୍ନାୟୁ ଯାଏ, ଓଡ଼ିଆରେ ସ୍ନାୟୁ ବୋଲି କହୁ। ସେ ନର୍ଭଟା ଏଠୁ ବେକରୁ ଆସିକି ଏମିତି କମ୍ପ୍ଲିଟଲି ଯାଇଥାଏ। ସେ ଗୋଟେ ଉପରେ ଗୋଟେ ଦଉଡ଼ି ଭଳିଆ ଷ୍ଟ୍ରକ୍ଚର ଥାଏ, ଲିଗାମେଣ୍ଟ, ତା ତଳେ ଏ ନର୍ଭଟା ଯାଏ। ସେ କ'ଣ ଚାପି ହେଇଯାଏ। ଚାପି ହେଇଗଲେ କ'ଣ ହେବ? ଏଇସବୁ ଆଙ୍ଗୁଠି ଗୁଡ଼ା, ଆଙ୍ଗୁଠି ଟିପ ହେଲା, ଏଇଠି ଝିମା ଲାଗିବା, ଛୁଞ୍ଚି ଫୋଡ଼ିଲା ଲାଗିବା, କାଲୁଆ ଲାଗିବା, ସ୍ପେଶାଲି ରାତିରେ ଶୋଇଛନ୍ତି, ବାରମ୍ବାର ନିଦ ଭାଙ୍ଗି ଯାଉଛି, ଗାଡ଼ି ଚଲେଇଲେ, କାମ କରୁଛନ୍ତି, ଘରର ରୋଷେଇବାସ କାମ କଲେ ପେନ୍ ହୁଏ। କ'ଣ ହୁଏ, ସେ ଯେଉଁ ନର୍ଭଟା ବିଭିନ୍ନ ପ୍ରକାର ଆକ୍ଟିଭିଟି ଯେତେବେଳେ ରିଷ୍ଟଟା ବେଣ୍ଡ ହୁଏ, ଏକ୍ସଟେଣ୍ଡ ହୁଏ, କ'ଣ ହୁଏ, ତା ଦେହରେ ପ୍ରେସର ବଢ଼ିଯାଏ, ସେ ନର୍ଭ ଉପରେ କମ୍ପ୍ରେସନ୍ ଫର୍ଦର ବଢ଼େ, ବଢ଼ିଲେ ପେନ୍ଟା ଆରମ୍ଭ ହେବ। ବେସିକାଲି ନର୍ଭଟା ଚାପି ହେଇଗଲେ ନର୍ଭର ବ୍ଲଡ଼ ସପ୍ଲାଇଟା କମିଯାଏ, ତେଣୁ ସେଇଟା ପେନ୍ ହିସାବରେ ଅନୁଭୂତ ହୁଏ। ଏଇ ପ୍ରକାର ପେନ୍, ଝିମଝିମା, ଛୁଞ୍ଚି ଫୋଡ଼ିଲା, କାଲୁଆ ଲାଗିବା, ଜଳାପୋଡ଼ା ହେବା, ହାତଟା ଅବଶ ଅବଶ ଲାଗିବା, ହାତ ମୁଠା କରିବାକୁ କଷ୍ଟ ଲାଗିବା, ଏଇଟାକୁ କହନ୍ତି କାର୍ପାଲ ଟନେଲ୍ ସିଣ୍ଡ୍ରୋମ୍। ଏଇଟା ଗୋଟେ ନର୍ଭ ରିଲେଟେଡ଼୍ ପେନ୍। ଓକେ, ତାର ଡାଇଗ୍ନୋସିସ୍ କେମିତି କରାଯାଏ? ଦେଖନ୍ତୁ, ଯଦି ଏଇ ପ୍ରକାର ସିମ୍ପଟମ୍ ଆସୁଛି, ଛୁଞ୍ଚି ପଡ଼ିବା, ଝିମା, କାଲୁଆ, ଜଳାପୋଡ଼ା, ଏଇଟା ହେଉଛି ନର୍ଭରୁ ପେନ୍ଟା ଉତ୍ପନ୍ନ ହେଉଛି। ତା ପାଇଁ କମନ୍ ଡାଇଗ୍ନୋସିସ୍ କରିବା ପାଇଁ ଆମର କ'ଣ କରୁ, ସିମ୍ପଲ୍ ନର୍ଭ ଟେଷ୍ଟ ଗୋଟେ କରାଯାଏ। ଓକେ, ନର୍ଭ ଟେଷ୍ଟ କରାଯାଏ କାଫି କ୍ଷେତ୍ରରେ। ଆଉ ଦ୍ୱିତୀୟ କଥା ହେଲା ଅଲ୍ଟ୍ରାସାଉଣ୍ଡ। ଆମେ କ୍ଲିନିକ୍ରେ କାଫି ସବୁ ସ୍ମଲ୍ ସ୍ମଲ୍ ନର୍ଭ ଯେଉଁଟା କମ୍ପ୍ରେସନ୍ ହୁଏ, ଜଙ୍ଘରେ ହେଉ, ହାତରେ ହେଉ, ବେକରେ ହେଇପାରେ, ପାଦରେ ବି ହେଇପାରେ, ସେଗୁଡ଼ା ଅଲ୍ଟ୍ରାସାଉଣ୍ଡ ସ୍କାନ୍ କରିକି ନର୍ଭର କୋର୍ସଟାକୁ ଆମେ ପୁରା ତାର ହାତଠୁ ନେଇକି ପୁରା ଏଇ ସୋଲ୍ଡରଠୁ ନେଇକି ପୁରା ରିଚ୍ ପୁରା ଦେଖିପାରିବୁ। ବୋନ୍ ପାଖରେ ଯାଉଛି, କେତେବେଳେ ମସଲ୍ ଭିତରେ ଯାଉଛି, କେତେବେଳେ ଉପରକୁ ଉଠି ଯାଉଛି, ସେଇ ଜାଗାରେ ସେଇଟା ଦାବି ଯାଇପାରେ, କମ୍ପ୍ରେସନ୍ ହେଇପାରେ। ତେଣୁ କେଉଁଠି କମ୍ପ୍ରେସନ୍ ହେଉଛି, କ'ଣ କିଛି ତା ଚାରିପଟେ ଫ୍ଲୁଇଡ଼ ଅଛି, କିଛି ସର୍ଜରୀ ପରେ କ'ଣ ଲାଗି କମ୍ପ୍ରେସନ୍ ହେଇପାରେ, ତ ଏସବୁକୁ ଆକ୍ୟୁରେଟଲି ଅଲ୍ଟ୍ରାସାଉଣ୍ଡରେ ଡାଇଗ୍ନୋସିସ୍ କରାଯାଇପାରିବ। ପ୍ରଥମେ କୁହାଯାଏ ଟ୍ରିଟ୍ ଦି କଜ୍। ଡାଇବେଟିସ୍ ପାଇଁ ଯଦି ହେଉଛି ନର୍ଭ ପେନ୍, ତେଣୁ ସୁଗାର କଣ୍ଟ୍ରୋଲଟା ରହିବା ଦରକାର। ଓକେ, ଯଦି ହର୍ପିସ୍ ଜୋଷ୍ଟର ହେଲା, ତାକୁ ପ୍ରଥମରୁ ହର୍ପିସ୍ ହଉ ହଉ ପ୍ରଥମରୁ ପ୍ରିଭେଣ୍ଟିଭ୍ ମେଡ଼ିସିନ ଖାଇବା ଦରକାର, ଥାଇରଏଡ଼କୁ କଣ୍ଟ୍ରୋଲ କରିବା ଦରକାର। ଆଉ କିଛିଟା ନର୍ଭ ପେନ୍କୁ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ, ଯେମିତିକା ମହିଳାମାନଙ୍କର ଅତି କମନ୍ ହୁଏ କାର୍ପାଲ ଟନେଲ୍ ସିଣ୍ଡ୍ରୋମ୍, ହାତ ଆଙ୍ଗୁଠି ହାତ ଝିମଝିମା ହେବା। ଏଇ ନର୍ଭଟା ଯେଉଁ ଅଛି ତାର କୋର୍ସଟା ଏମିତିକି ସେ କମ୍ପ୍ରେସନ୍ ହୁଏ ହିଁ ହୁଏ। ପ୍ରେଗନାନ୍ସିରେ, ଡାଇବେଟିସ୍ରେ, ଥାଇରଏଡ଼ ପେସେଣ୍ଟରେ, ରୁମାଟଏଡ଼ ଆର୍ଥରାଇଟିସ୍ରେ, ଏଇସବୁ କଣ୍ଡିସନରେ, ଏସବୁ ଓବେସିଟିରେ, ଏଇସବୁ କଣ୍ଡିସନରେ ସେଇଟା ବଢ଼ିଯାଏ ତାର ଚାନ୍ସେସଟା ହେବାର। ତେଣୁ କିଛିଟାକୁ ଆମେ ନିୟନ୍ତ୍ରଣ କରିବା ଆଉ କିଛିଟାକୁ କରିପାରିବା ନାହିଁ। ଟ୍ରିଟମେଣ୍ଟ କହିବାକୁ ଗଲେ ନର୍ଭ ପେନ୍ ପାଇଁ ସ୍ପେଶିଆଲ ମେଡ଼ିସିନ ଆସୁଛି। ଏ ଟିପିକାଲି ଆମେ ଯେଉଁ ପେନ୍ କିଲର୍ ଖାଉଛେ, ପାରାସିଟାମଲ୍, ଡାଇକ୍ଲୋଫେନାକ୍ ହଉ, ସେ ଜିରୋଡୋଲ୍ ଟାଇପ୍ର ମେଡ଼ିସିନ ଖାଉଛେ, ସେଇଟା ୟୁଜୁଆଲି ନର୍ଭ ପେନ୍ରେ କାମ କରେ ନାହିଁ। ନର୍ଭ ପେନ୍ ପାଇଁ ଟିପିକାଲି ମେଡ଼ିସିନ ଆସୁଛି, ଯେମିତି ଆପଣ ନାଁ ଶୁଣିଥିବେ, ଯେଉଁମାନେ କାଫି ଖାଇଛନ୍ତି, ପ୍ରେଗାବାଲିନ୍, ଗାବାପେଣ୍ଟିନ୍, ଏଇ ଟାଇପ୍ର ମେଡ଼ିସିନ ଆସେ, ସେଇଟା ବି କାଫି ମାତ୍ରାରେ ହେଲ୍ପ କରେ। ନହେଲେ ଡିପେଣ୍ଡିଂ ଅନ୍ କଣ୍ଡିସନ୍ ଦେଖି ଆମେ ଅଲ୍ଟ୍ରାସାଉଣ୍ଡ ଗାଇଡ଼ରେ ନର୍ଭଟାକୁ ରିଲିଜ୍ କରୁ, ଯେଉଁଠି କମ୍ପ୍ରେସନ୍ ହେଇଥାଏ ସେଠି ନର୍ଭ ବ୍ଲକ୍ ବା ନର୍ଭଟାକୁ ରିଲିଜ୍ କରୁ। ଏଇଟା ହେଲା ତାର ଟ୍ରିଟମେଣ୍ଟ ମୋଟାମୋଟି। ରେୟାର କେସେସ୍ରେ ଅପରେସନ୍ ବି ଲାଗିପାରେ।
ପୋଷକ ଖାଦ୍ୟ କ'ଣ, ଏହାର ଇମ୍ପୋର୍ଟାନ୍ସ କ'ଣ ରହିଛି, କେଉଁ ଏଜ୍ ଗ୍ରୁପ୍ ଏହାକୁ ଫଲୋ କରିବା ଦରକାର ଆଉ ଏ ବର୍ଷର ଥିମ୍ କ'ଣ ରହିଛି, ଆସନ୍ତୁ ଜାଣିବା। ପୋଷକ ଖାଦ୍ୟ କ'ଣ, କ'ଣ ପାଇଁ ପୋଷକ ଖାଦ୍ୟର ଆବଶ୍ୟକତା ରହିଛି, ଏସବୁ ପ୍ରଶ୍ନ ଆମମାନଙ୍କ ମନକୁ ଆସିବା ସ୍ୱାଭାବିକ। ସମସ୍ତଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହାର ମୂଳ ଉଦ୍ଦେଶ୍ୟ। ପ୍ରେଗନେଣ୍ଟ ମହିଳା ଏବଂ ନବଜାତ ଶିଶୁର ମାଆଙ୍କ ପାଇଁ ଏଥର ବେଶୀ ଫୋକସ୍ କରାଯାଇଛି। କେଉଁ ଏଜ୍ ଗ୍ରୁପରେ ବେଶୀ ଆବଶ୍ୟକତା ହୋଇଥାଏ ପୋଷକ ଖାଦ୍ୟ?
ମା ହେରିକାଙ୍କର କ'ଣ ହୁଏ ନା, ଆପଣଙ୍କ ନ୍ୟୁଟ୍ରିସନ୍, ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଥାଆନ୍ତି, ତାଙ୍କର ନ୍ୟୁଟ୍ରିସନ୍ ସେମାନେ ଭାବନ୍ତି ଯେ ଆମେ ଡ୍ୟୁରିଂ ପ୍ରେଗନେନ୍ସି ସେତେବେଳେ ନ ଖାଇଲେ ବି ଚଳିବ। କିନ୍ତୁ ପ୍ରେଗନେନ୍ସି ସମୟରୁ ଛୁଆର ଗ୍ରୋଥଟା ଆରମ୍ଭ ହୁଏ। ଯଦି ଆପଣ ସେଇ ସମୟରେ ହେଲ୍ଦି ନ୍ୟୁଟ୍ରିସନ୍ ଫଲୋ କରିଥିବେ, ଖାଇଥିବେ ଭଲ ଜିନିଷ, ଠିକ୍ ଜିନିଷ ଖାଇଥିବେ, ତାହେଲେ ଆପଣଙ୍କର ଛୁଆର ବଡ଼ିର ଇମ୍ୟୁନିଟି, ଯେଉଁଟା ଇମ୍ୟୁନ୍ ପାୱାରଟା 2 ବର୍ଷ ପର୍ଯ୍ୟନ୍ତ ଆରାମସେ ରହିବ। ମା ଯଦି ଠିକ୍ରେ ଖାଇଥିବେ, ତାହେଲେ ଛୁଆ ପାଇଁ ସେଇଟା ବେନିଫିସିଆଲ୍ ହେବ। ତ ମା ପ୍ରେଗନେନ୍ସିରେ ମାନେ ଭୋମିଟିଂ, ବହୁତ ଜଣଙ୍କୁ ବାନ୍ତି ହୁଏ, ଖାଦ୍ୟକୁ ଦେଖିଲେ ବିତୃଷ୍ଣା ଆସିଯାଏ, ଗ୍ୟାସ୍ ଫର୍ମେସନ୍ ହୁଏ, ଯେଉଁଥିରେ ଖାଇପାରନ୍ତିନି। କିନ୍ତୁ ସେଇ ସମୟରେ ସେମାନେ ଯଦି ଗୋଟେ ସୁପୌଷ୍ଟିକ ଖାଦ୍ୟ ଖାଇଲେ, ଟାଇମଲି ଖାଇଲେ, ମୋର ସଜେସନ୍ ଯେ ସେମାନେ ପ୍ରତି 2 ଘଣ୍ଟାରେ କିଛି ନା କିଛି ହାଲକା ଜିନିଷ ଖାଇପାରନ୍ତି। ତ ସେଇଟା ଖାଇଲା ମାନେ ତାଙ୍କର ଖାଦ୍ୟରେ ବାହାର ଜିନିଷ ଯେମିତି ଫାଷ୍ଟଫୁଡ଼୍ ଜିନିଷ, ବହୁତ ଜଣଙ୍କୁ ଇଚ୍ଛା ହୁଏନି, ଚାଉମିନ ଏଗୁଡ଼ାକ ବି ଖାଇଦିଅନ୍ତି। ତ ସେଇଗୁଡ଼ାକ ନ ଖାଇକି ହେଲ୍ଦି ଘରର ରନ୍ଧା ଜିନିଷ ଯଦି ଖାଇଲେ ଆଉ ପ୍ରପର୍ ପୋର୍ସନ୍, ମାନେ ପ୍ରୋଟିନ୍ଟାକୁ ବି ସେଇ ଅନୁସାରେ, କାର୍ବୋହାଇଡ୍ରେଟ୍ ବି ସେଇ ଅନୁସାରେ ନେଲେ, ତ ତାହେଲେ ସେଇଟା ଆପଣଙ୍କ ବଡ଼ିକୁ ଇଣ୍ଟରନାଲି ଷ୍ଟ୍ରେନ୍ଥ ଦିଏ, ମାନେ ବଡ଼ିରେ ସେତିକି ପାୱାର ଆସେ, ଯେଉଁଟାକି ପରେ ଆପଣଙ୍କ ପାଇଁ କାମରେ ଲାଗିବ।
ସ୍ତ୍ରୀ ଲୋକମାନେ ଗର୍ଭବତୀ ଥିଲାବେଳେ ନିଜ ଖାଦ୍ୟ ପାନୀୟରେ ବିଶେଷ ଧ୍ୟାନ ଦେଇଥାନ୍ତି, କିନ୍ତୁ ଡେଲିଭରି ପରେ ସେଇଭଳି ପୋଷଣ ଖାଦ୍ୟ ଉପରେ ଆଉ ଧ୍ୟାନ ଦେଇନଥାନ୍ତି, ଯାହାଫଳରେ ସେମାନଙ୍କର ଧୀରେ ଧୀରେ ଅସୁବିଧା ଆରମ୍ଭ ହୁଏ।
ଡ୍ୟୁରିଂ ପ୍ରେଗନେନ୍ସିରେ ଯାହା ନ୍ୟୁଟ୍ରିସନ୍ ଖାଇଥିବେ, ଆଫ୍ଟର ଡେଲିଭରି ଯେଉଁଟେ ବ୍ରେଷ୍ଟ ଫିଡ଼ିଂ ଖାଇବାକୁ ଦେଉଛନ୍ତି ଛୁଆକୁ, ସେମାନେ ତାପରେ ନିଜର ନ୍ୟୁଟ୍ରିସନ୍ ଭୁଲିଯାଆନ୍ତି, କାହିଁକିନା ସମସ୍ତଙ୍କର ଘର ଲୋକଙ୍କ ବି ଫୋକସ୍ ପଳାଏ ଛୁଆକୁ ହିଁ ଖାଇବା ଦେବା ପାଇଁ। ତ ସେଇ 6 ମନ୍ଥରେ ମାଆର ହେଲ୍ଥକୁ କେହି ଦେଖିବା ପାଇଁ ଚାହାନ୍ତି, ଯେଉଁଥିକି ପ୍ରେଗନେନ୍ସିଠୁ ଅଧିକ ନ୍ୟୁଟ୍ରିସନ୍ ସେତେବେଳେ ଦରକାର ହୁଏ। ତ ସେଇ ସମୟର ଯେଉଁ ଡେଫିସିଏନ୍ସିଟା ରହେ, ସେଇଟା ପରେ ଆପଣଙ୍କୁ 2-3 ବର୍ଷ ପରେ ବଡ଼ିକୁ ରିଆକ୍ଟ କରେ, ଜଣାପଡ଼େ। ତ ସେଥିରେ ୱିକନେସ୍ ଆସେ, ବ୍ଲଡ଼ ପ୍ରେସର ବି ଫ୍ଲକ୍ଚୁଏଟ୍ ହେବାର ଚାନ୍ସେସ୍ ଥାଏ, ଆଇଦର ହାଇ ହେବ, ନହେଲେ ଲୋ ପ୍ରେସର ଆସିପାରେ, ଅଦର ଡିଜିଜ୍ ବି ଆସିପାରେ। ବହୁତ ଲେଡ଼ିଜ୍ଙ୍କ ଯେଉଁମାନଙ୍କର ପ୍ରେଗନେନ୍ସି ସମୟରେ ଡାଇବେଟିସ୍ ଫ୍ଲକ୍ଚୁଏଟ୍ ହେଇଥିବ, ସେମାନଙ୍କୁ ସେଇ ସମୟରେ ଡାଇବେଟିସ୍ ଆସିଯାଏ। ତ ସେତେବେଳେ ଆପଣଙ୍କର ମେନ୍ ସେଇ ସମୟର ନ୍ୟୁଟ୍ରିସନ୍ ବହୁତ ଦରକାର। ଯଦି ସେତେବେଳେ ଡେଫିସିଏନ୍ସି ହେଇଗଲା, ତାପରେ ତାକୁ ପୁଣି ବାଲାନ୍ସ କରିବା ବହୁତ ଡିଫିକଲ୍ଟ।
ଛୋଟ ପିଲାଙ୍କ ଡାଏଟ୍ ଉପରେ ବି ଗୁରୁତ୍ୱ ଦେବାକୁ ପଡ଼େ। ସାଧାରଣତଃ ମାଆମାନେ ପିଲା ଯାହା ଖାଉଛି ଖାଉ ଭାବି ଅଲଗା ପୁଷ୍ଟିକର ଖାଦ୍ୟ ଦେଇନଥାନ୍ତି।
ଛୁଆମାନଙ୍କର ପ୍ରେଗନେନ୍ସି ଡେଲିଭରି ପରେ 6 ମାସ ପର୍ଯ୍ୟନ୍ତ ମାଆଠୁ ହିଁ ଖାଇବେ। ମା ଖାଦ୍ୟ ବହୁତ ଇମ୍ପୋର୍ଟାଣ୍ଟ। 5 ମାସ ପରେ ଆପଣ ଲିକ୍ୱିଡ଼ ଷ୍ଟାର୍ଟ କରିପାରିବେ, ନହେଲେ 5.5 ମାସ ହେଲା ପରେ କରିପାରିବେ, ନହେଲେ ଠିକ୍ 6 ମାସ ହେଇଗଲା ପରେ ଆପଣ ଖାଦ୍ୟ ଦେବା ଆରମ୍ଭ କରନ୍ତୁ, ଯେଉଁଟାକି ଆମେ ୱିନିଂ ଡାଏଟ୍ର ଆରମ୍ଭ କରୁ। ୱିନିଂ ଡାଏଟ୍ରେ ଆପଣ ଯେମିତି ପରିବା ସିଝା ଚକଟିକି ଦେଇପାରନ୍ତି, ନହେଲେ ଆପଣ ଖାଲି ଚୁଡ଼ାର ଛତୁଆ କି ଖାଲି ମୁଢ଼ିର ଛତୁଆ, ଭଜା ଚୁଡ଼ା କରିକି ତାର ଛତୁଆ ଦେଇପାରନ୍ତି, ନହେଲେ ଆପଣ ଭାତ, ଡାଲି ଆଉ ଭେଜିଟେବୁଲ୍ ଖେଚୁଡ଼ି ଟାଇପ୍ର କରିକି ତା ଦେହରେ ଟିକେ ଗୁଆ ଘିଅ ଟିକେ ପକେଇକି ସେମିତି ଟାଇପ୍ର ଦେଇପାରନ୍ତି। ତ ଏମିତି ତାଙ୍କର ଷ୍ଟାର୍ଟ କଲେ କି କ୍ଷୀରି ଟାଇପ୍ର କି ମାଣ୍ଡିଆର କ୍ଷୀରି, ଏମିତି ଷ୍ଟାର୍ଟ କଲେ ପିଲାର ନ୍ୟୁଟ୍ରିସନ୍ ସେବେଠୁ ଷ୍ଟାର୍ଟ ହେବା ଆରମ୍ଭ କରେ। ସେତେବେଳେ ତାଙ୍କ ବଡି ନିଡ୍ କରେ, ତାଙ୍କୁ ଆମେ ଦେଇପାରିବା। ଓନ୍ଲି ଲିକ୍ୱିଡ଼, ବହୁତ ଜଣ ମଦର କେବଳ ଡାଲି ପାଣି, କେବଳ ଫଳର ରସ ସେମିତି ଦିଅନ୍ତି। ସେମିତି ଦେବା ଦରକାର ନାହିଁ। ଆପଣ 3-4 ଘଣ୍ଟା ଗ୍ୟାପ୍ ରଖି ତାଙ୍କୁ ମିଲ୍ ଧୀରେ ଧୀରେ ଦେବା ଆରମ୍ଭ କରିବେ, ଯେଉଁଥିରେ କି ତାଙ୍କୁ ଦେଇପାରିବେ। ତାପରେ 8 ମାସ ପରେ ଆପଣ ଟିକେ ଚୋବେଇବା ଜିନିଷ ଦେବେ। ଯେତେବେଳେ ଦାନ୍ତ ଉଠିବା ଆରମ୍ଭ ହେବ ଛୁଆର, ତ ଚୋବେଇବା ଜିନିଷ ଦେଲେ ପିଲା ଆରାମସେ ଚୋବେଇକି ଖାଇବ। ତ ସେତେବେଳେ ତାଙ୍କ ଡାଇଜେସନ୍ ପ୍ରୋସେସ୍ ହେବ। କେବେ ଗ୍ରାଇଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁନି। ଖାଦ୍ୟକୁ ହାତରେ ଚକଟିକି ଛୁଆଙ୍କୁ ଦିଅନ୍ତୁ। ଛାଣିଆ ଛଣାରେ ଛାଣି ପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଗ୍ରାଇଣ୍ଡ କଲେ ମାନେ କନଷ୍ଟିପେସନଟା ରହିଯାଏ। ତ ଯେଉଁ ଛୁଆଙ୍କ କନଷ୍ଟିପେସନଟା ଆରମ୍ଭ ହୁଏ, ମାନେ ହୁଏ, ସେଇଟା ପୁରା କ୍ରନିକ୍ ହେବା ଷ୍ଟେଜ୍କୁ ପଳାଇଯାଏ। ତ ସେଥିପାଇଁ କେବେ ବି ଗ୍ରାଇଣ୍ଡର ୟୁଜ୍ କରିବେନି କି କୌଣସି ବ୍ଲେଣ୍ଡର ୟୁଜ୍ କରିବେନି ଛୁଆମାନଙ୍କ ଖାଦ୍ୟ ପ୍ରିପାରେସନ୍ କରିବା ପାଇଁ।
ପୋଷକ ଖାଦ୍ୟ ଖାଇବା ଉପରେ ଧ୍ୟାନ ଦିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଯୋଗ କଲେ ଆପଣଙ୍କ ମାଇଣ୍ଡ ରିଲାକ୍ସ ହୋଇଯାଏ ଆଉ ମନ ବି ଖୁସି ରୁହେ। ଆଉ ଯଦି କୌଣସି ରୋଗ ପାଇଁ ଆପଣ ଯୋଗ କରୁଥାନ୍ତି, ତେବେ ତାହା ଆପଣଙ୍କ ପାଇଁ ବେଶ ଲାଭଦାୟକ ମଧ୍ୟ ହୋଇଥାଏ।
ଅନିଦ୍ରା ବା ଇନସୋମନିଆ ଏଭଳି ଏକ ସମସ୍ୟା, ଯାହା ଆମେ ସମସ୍ତେ ଜୀବନରେ ଅନୁଭବ କରିଛେ।
ଯଦି କୌଣସି ପ୍ରକାରର ଆଘାତ ଆପଣଙ୍କ ମୁଣ୍ଡରେ ଲାଗିଛି, କୌଣସି ପ୍ରକାର କଥା କଟାକଟି କାହା ସହିତ ହେଇଯାଇଛନ୍ତି ବା କାହାକୁ ଅତ୍ୟଧିକ ମାତ୍ରାରେ ରାଗିକି କିଛି କହିଦେଇଛନ୍ତି, ଯଦି ଆପଣ ସଦାବେଳେ ଚିଡ଼ଚିଡ଼ାପଣ ରହୁଛି, ଯଦି କ୍ରୋଧିତ ସ୍ୱଭାବର ଆପଣ ବ୍ୟକ୍ତି, ଜାଣନ୍ତୁ ତାହେଲେ ଆପଣ ନିଶ୍ଚିତ ଭାବରେ ଅନିଦ୍ରାର ଶିକାର ହେଉଥିବେ। ଆପଣଙ୍କ ମନ ଯେତେ ସହଜ ରହିବ, ଯେତେ ସନ୍ତୁଳିତ ଅବସ୍ଥାରେ ରହିବ, ସେତେ ନିଦ ମାଉସୀ ଆପଣଙ୍କୁ ସହଜରେ ନିଜ କୋଳରେ ସ୍ଥାନ ଦେବ। ରାତିରେ ଶୋଇବା ପୂର୍ବରୁ ଆପଣ 3ରୁ 5 ଥର ଭ୍ରାମରୀ କରନ୍ତୁ, 3ରୁ 5 ଥର ଆପଣ ଉଦ୍ଗୀତ ବା ଓମକାର ନାଦ କରନ୍ତୁ। ଭ୍ରାମରୀ କରିବାକୁ ହେଲେ ଆପଣଙ୍କୁ ବୁଢ଼ା ଆଙ୍ଗୁଠି ଏଇଭଳି ଭାବରେ କାନରେ ରଖିବାକୁ ପଡ଼ିବ, ବାହାର ପଟୁ କାନକୁ ବନ୍ଦ କରିବାକୁ ପଡ଼ିବ। ଶେଷ 3 ଆଙ୍ଗୁଠି ଆଖିରେ ଏବଂ ତର୍ଜନୀ ରହିବ କପାଳ ଉପରେ। ଆମେ ଗୋଟିଏ ଗୋଟିଏ ଥର ପ୍ରତୀକାତ୍ମକ ଭାବରେ ଦେଖିବା। ଏଠି ଭ୍ରମର ଭଳି ଶବ୍ଦ କରିବା, ଶ୍ୱାସ ନେଇ ଶବ୍ଦ କରିବା। ଓମକାର ନାଦ କରିବା। ଏଇଭଳି ଭାବରେ ଭ୍ରାମରୀ 3ରୁ 5 ଥର, ଓମକାର ନାଦ 3ରୁ 5 ଥର କରିବା ଏବଂ 2 ମିନିଟ୍ ମୌନ ହୋଇ ବସିବା। ଧୀରେ ଧୀରେ ହାତ ଦୁଇଟିକୁ ଉପରକୁ କରିବା, ପାପୁଲି ଦୁଇଟିକୁ ଘଷିଦେବା ଏବଂ ଆଖିରେ ଉଷୁମ ପରସ ଦେଇ ଚକ୍ଷୁ ଖୋଲିଦେବା। ଏ ହେଉଛି ଭ୍ରାମରୀ, ଉଦ୍ଗୀତ ଏବଂ ଧ୍ୟାନର ପ୍ରକ୍ରିୟା। ଏବଂ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଏ ହେଉଛି ସାଇନସ୍ ପଏଣ୍ଟ। ଏ ସାଇନସ୍ ପଏଣ୍ଟକୁ ଆପଣ ପ୍ରେସର ଦିଅନ୍ତୁ ଦୁଇ ଆଙ୍ଗୁଠିର। ଏ ସାଇନସ୍ ପଏଣ୍ଟକୁ ଆପଣ ପ୍ରେସର ଦିଅନ୍ତୁ ରାତିରେ ଶୋଇବା ପୂର୍ବରୁ। ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ନିଦ ଆସିଯିବ ଏଇଭଳି ଭାବରେ। ତେଣୁ ଆମେ ମନକୁ ଯେତେ ସ୍ଥିର ରଖିବା, ଶୋଇବା ପୂର୍ବରୁ ଅନାବଶ୍ୟକ ଚିନ୍ତା ଗୁଡ଼ିକୁ ଯେତେ ମୁକ୍ତ କରିପାରିବା, ଶ୍ୱାସକୁ ଯେତେ ସହଜ ଭାବରେ ନିଗ୍ରହ କରିବାର ଅଭ୍ୟାସ କରିପାରିବା, ନିଦ ସେତେ ସହଜ ଏବଂ ଶୀଘ୍ର ଆସିଯିବ।
ଷ୍ଟ୍ରେସ୍ ଫ୍ରି, ଡିଜିଜ୍ ଫ୍ରି ରହିବାକୁ ଯଦି ଚାହୁଁଛନ୍ତି, ତାହେଲେ ହେଲ୍ଦି ଲାଇଫଷ୍ଟାଇଲକୁ ଫଲୋ କରିବା ଆରମ୍ଭ କରିଦିଅନ୍ତୁ। ଆଉ ହଁ, ସବୁବେଳେ ପଜିଟିଭ୍ ରହିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ହେଲ୍ଦି ଏପିସୋଡ଼ ସହ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।